ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ପୁଅ ଏରକମ ତାଙ୍କୁ ମଣିଷ କରି ଚାକିରି ବାକିରି ଦେଇ ସବୁ କରି, ସିଏ ଆଜି ଆମକୁ ଟର୍ଚର କରିକି ହଇରାଣ କରି ଘରେ ରଖେଇ ଦେଉନି, ମାରଧର କରୁଛି ପୁଅ।
ପୁଅକୁ ସର୍ବସ୍ୱ ଦେଇ ଏବେ ବାର ଦୁଆରେ ବାପା ମା। ଦର୍ଶକ ବନ୍ଧୁ, ବାପ ମା ଏ ଦୁଇଟି ଶବ୍ଦର ଉଚ୍ଚାରଣ ହିଁ ମନକୁ ଶାନ୍ତି ଦେଇଥାଏ। କୁହାଯାଏ ଯେ ବାପା ନାହିଁ ଯାହାର ସାହା ନାହିଁ ତାହାର, ଆଉ ମା ନାହିଁ ଯାହାର ସୁଖ ନାହିଁ ତାହାର। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି ଯାହା ଛାତିକୁ ଦୋହଲାଇ ଦେଉଛି ଆଉ ଆଖିରେ ମଧ୍ୟ ଲୁହ ଆସିଯାଉଛି। ଏ ହେଉଛନ୍ତି ସେହି ବାପା ଦୈତାରୀ ନାୟକ। ବାପା ସହିତ ମଧ୍ୟ ଜଣେ ଶିକ୍ଷକ। ଏମିତି କେତେ କେଜାଣି ତାଙ୍କ ଶିକ୍ଷକ ଜୀବନରେ ଛାତ୍ରଙ୍କୁ ଶିକ୍ଷା ଦେଇଥିବେ, କିନ୍ତୁ ଆଜି ସେ ଏବଂ ତାଙ୍କ ସହଧର୍ମିଣୀ ଯେଉଁ ପାହାଚରେ ଛିଡ଼ା ହୋଇଛନ୍ତି, ପୁରା ମଣିଷ ପଣିଆକୁ ଧିକ୍କାର କରୁଛି। ଘଟଣାଟି ହେଉଛି, ପୁଅକୁ ସର୍ବସ୍ୱ ଦେଇ ଆଜି ବାର ଦୁଆରେ ବୁଲୁଛନ୍ତି ବାପା ମା। ଏଭଳି ଏକ ଘଟଣା ଘଟିଛି ରାଜକନିକା ଥାନା ଅନ୍ତର୍ଗତ ମନ୍ତପଡ଼ା ଗ୍ରାମରେ। ମନ୍ତପଡ଼ା ଗ୍ରାମର ଜଣେ 75 ବର୍ଷୀୟା ବୃଦ୍ଧା ମହିଳା ନିଜ ପୁଅ ନାମରେ ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ବୃଦ୍ଧା ମା ସ୍ୱପ୍ନାରାଣୀ ଏବଂ 90 ବର୍ଷୀୟ ବୃଦ୍ଧ ବାପା ଦୈତାରୀ ପିଲାମାନଙ୍କ ସହିତ 15 ବର୍ଷ ତଳେ ହସଖୁସିରେ ଚଳୁଥିଲେ। ରାଜକନିକା ବ୍ଲକ ଅନ୍ତର୍ଗତ କାଳିକାପୁର ପ୍ରାଥମିକ ବିଦ୍ୟାଳୟରେ ଦୈତାରୀ ଶିକ୍ଷକ ଭାବେ କାର୍ଯ୍ୟରତ ଥିବା ସମୟରେ ବଡ଼ ପୁଅ କ୍ଷିତୀଶର ମନ୍ତ୍ରଣାରେ ଆସି ନିଜେ କରିଥିବା ଚାକିରି ପୁନଃ ଥଇଥାନ ଆଇନ ବଳରେ ବଡ଼ ପୁଅ କ୍ଷିତୀଶକୁ ଦେଇଥିଲେ। ଯେ ଯେଉଁ ପୁଅ ସେ ହାତ ଧରି ଦିନେ ଚାଲି ଶିଖିଥିଲେ, ସେ ପୁଅ ତାଙ୍କ ଅନ୍ତେକାଳେ ହଇରାଣ ହେବେ, ସେ ପୁଅକୁ ସାହା ହୋଇଥିଲେ। କିନ୍ତୁ ଆଜି ସେଇ ବଡ଼ ପୁଅ ମାଡ଼ ମାରି ବାପା ମାଆଙ୍କୁ ଲହୁଲୁହାଣ କରିବା ସହିତ ବାପା ମା ଝାଳ ବୁହା ପରିଶ୍ରମରେ କରିଥିବା ଘରୁ ମଧ୍ୟ ତଡ଼ି ଦେଇଥିବା ନେଇ ସ୍ୱପ୍ନାରାଣୀ ଏବଂ ଦୈତାରୀ ଚାଲିବାକୁ ଅକ୍ଷମ ଥିବା ସତ୍ତ୍ୱେ ମଧ୍ୟ ମେଡ଼ିକାଲରେ ନିଜେ ପହଞ୍ଚି ଚିକିତ୍ସିତ ହୋଇଥିଲେ। ପରେ ନ୍ୟାୟ ଆଶାରେ ବାକିତକ ଜୀବନ ଭୋକରେ ହେଉ ପଛେ ଶାନ୍ତିରେ ଇଜ୍ଜତରେ ନିଜ ଘରେ ବିତାଇବାକୁ ନ୍ୟାୟ ପାଇଁ ଲୋକ ଅଦାଲତର ଆଶ୍ରୟ ନେଇଥିଲେ। କ୍ଷିତୀଶକୁ ଡକା ହେବାରୁ 7 ଦିନ ମଧ୍ୟରେ ବାପା ମାଆଙ୍କୁ ଘର ହସ୍ତାନ୍ତର କରିବେ ବୋଲି ରାଜିନାମା ଅଦାଲତକୁ ଲେଖିଦେଇଥିଲେ। କିନ୍ତୁ ଘର ହସ୍ତାନ୍ତର କରିବା ପରିବର୍ତ୍ତେ 2 ମାସ ହେଲା ଜୋର ଜବରଦସ୍ତ ସେଇ ଘରେ ରହିବା ସହିତ ଯଦି ବୃଦ୍ଧ ବାପା ଓ ମା ଘରକୁ ଆସନ୍ତି ମାରି ଫିଙ୍ଗି ଦେବାର ଧମକ ଦେବାରୁ ବୃଦ୍ଧା ମା ସ୍ୱପ୍ନାରାଣୀ ଆଜି ଜିଲ୍ଲାପାଳଙ୍କ ଆଶ୍ରୟ ଲୋଡ଼ିଛନ୍ତି। ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ ବୃଦ୍ଧାଙ୍କ ଲିଖିତ ଅଭିଯୋଗ ଗ୍ରହଣ କରିବା ସହିତ ଏହା ଉପରେ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ସହିତ ବୃଦ୍ଧ ବୃଦ୍ଧାଙ୍କ ଥଇଥାନର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ପୁଅ ଏରକମ ତାଙ୍କୁ ମଣିଷ କରି ଚାକିରି ବାକିରି ଦେଇ ସବୁ କରି, ସିଏ ଆଜି ଆମକୁ ଟର୍ଚର କରିକି ହଇରାଣ କରି ଘରେ ରଖେଇ ଦେଉନି, ମାରଧର କରୁଛି। ମନ୍ତପଡ଼ା ଆଉ ଏରକମ କରିକି ମାରଧର କରିକି ଆମେ ତ ମେଡ଼ିକାଲରେ ଯାଇକି ମାସ ହେଲା ପଡ଼ିଥିଲୁ, ଏବେ ବି ଆଇନୁ। ଆଉ କ'ଣ କରିବୁ, କେମିତି? ଆମେ ଆସିଥିଲୁ ଏଇ ଅଫିସକି ଜିଲ୍ଲାପାଳଙ୍କ ପାଖକୁ। ଦେଖା, ହଁ, ଦେଖା କହିଲେ ଆମେ ବୁଝିବୁ। ତାପରେ ବି ଦେଇଥିଲି, ଏଠି ବି ଆମେ ଦେଇଛୁ। ସିଏ ବି ମାନେ ରାୟ ଦେଇଥିଲେ 7 ଦିନ ଭିତରେ ସେ ଘର ଛାଡ଼ିବ ବୋଲି, ତା ବି ସହିତ ହେଇପାରିଲାନି। ଆଉ କ'ଣ କରିବୁ? ସେମିତି ଆ ଘରେ ତା ଘରେ ତା ଘରେ ଏମିତି ଖାଇବାକୁ ପଡ଼ୁଛି। ଆଉ କ'ଣ? ମେଡ଼ିକାଲ ଯାଇଥିଲୁ, ବୁଢ଼ା ବୁଢ଼ୀ ଦିହେଁ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲରୁ ଆସିକି ଏଠି ରହ, ସେଠି ରହ, ସେଠି ରହ, ଏରକମ ବୁଲିକି ରହୁଛୁ। ଆଉ କ'ଣ କରିବୁ? ଘରକୁ ଗଲେ ତ ସେ ମାରଧର କରିବ ନା। ମାରଧର ପୁଅ ମାଷ୍ଟର, ସେ ବାପା ଚାକିରି ନେଇଛି ବା, ଚାକିରି ବି ଦେଇଛୁ। ସେ କନିକାର ଚାକିରି ବି ଦେଇଛୁ, ଜମିବାଡ଼ି ବି କରିଦେଇଛୁ, ସବୁ ଦେଲା ସତ୍ତ୍ୱେ ବି ଆମର ଏଇଭଳି। ଏବେ କହିବା କଥା ଏ ଘର ବାଡ଼ି ସବୁ ମୋ ନାଁରେ କର, କଲେ ଯାଇକି ଯେଉଁ କଥା, ତମେ ଏଠି ରହିପାରିବନି। ଆଉ କ'ଣ କରିବୁ? ଏଇଆ ବୁଢ଼ା ଆଉ ଚାଲି ବୁଲି ପାରୁନି। ମେଡ଼ିକାଲରୁ ଏବେ ବି ଦେଖିବ, ମେଡ଼ିକାଲରେ ବୁଢ଼ାର ଅବସ୍ଥାକୁ ଦେଖିକି ଇଏ କରିବ, ବୁଢ଼ା ଆଉ ଆସି ଚାଲବୁଲ କରିପାରୁନାହିଁ। ମୁଁ ଆଉ କୁଆଡ଼େ କ'ଣ କରିବି?
Amar Biswal, senior citizen forum Kendrapara ଆବାହକ। ଆଜି ରାଜକନିକା ମନ୍ତପଡ଼ା ଗାଁର ଯାଙ୍କ ବୟସ 75 ବର୍ଷ ବୃଦ୍ଧ ସ୍ୱାମୀ ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ।
ତାଙ୍କର ରୋଜଗାରକ୍ଷମ ସରକାରୀ ଶିକ୍ଷକ ଚାକିରି କରୁଥିବା ବଡ଼ ପୁଅ କ୍ଷିତୀଶ ତାଙ୍କୁ 15 ବର୍ଷ ହେଲା ହଇରାଣ ହରକତ କରୁଛି, ଭରଣ ପୋଷଣ ଦେଉନି। ମାଆଙ୍କ ନାଁରେ ସବୁଯାକ ଜାଗା ବାଡ଼ି ସେ ଦଖଲ କରିଛି ଏବଂ ତାଙ୍କୁ 6 ମାସ ହେଲା ଘରୁ ତଡ଼ି ଦେଇଛି, ଯାହାଫଳରେ ସେ ପର ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ତେବେ ଜିଲ୍ଲା ପ୍ରଶାସନର ଗୋଟେ ଦାୟିତ୍ୱ ରହୁଛି, ଯେହେତୁ ଆମ ସମାଜରେ 10% ହେଉଛନ୍ତି ସିନିୟର ସିଟିଜନ୍, ଯାହାଙ୍କର ବୟସ 60 62ରୁ ଉର୍ଦ୍ଧ୍ୱ, ଯେ ଏ କୌଣସି ଗୋଟେ କମ୍ ଜନସଂଖ୍ୟା ନୁହେଁ ଏବଂ ପ୍ରାୟ ସେମାନଙ୍କର ଏଇ ଯେଉଁ ବୃଦ୍ଧ ବୃଦ୍ଧା ଅଛନ୍ତି, 70% ପରିବାରରେ ଏଇଭଳି ପାରିବାରିକ ସମସ୍ୟା ରହିଛି, ଯାହାଦ୍ୱାରା ବୃଦ୍ଧ ବୃଦ୍ଧାମାନେ ସେମାନେ ଅତ୍ୟାଚାରିତ, ନିଷ୍ପେଷିତ, ନିର୍ଯାତିତ ହେଉଛନ୍ତି। ସେଥିପାଇଁ କେନ୍ଦ୍ର ସରକାର 2007ରେ ଗୋଟେ Parents Maintenance and Welfare Act ସେ ପ୍ରଣୟନ କଲେ ଏବଂ ଆମ ରାଜ୍ୟ ସରକାର 2016ରେ ଯେ ସମାଜରେ କିପରି ବୃଦ୍ଧ ବୃଦ୍ଧାମାନେ, ବରିଷ୍ଠ ନାଗରିକମାନେ ସମ୍ମାନ, ସୁରକ୍ଷା ଏବଂ ମର୍ଯ୍ୟାଦାର ସହ ବସବାସ କରିବେ, ସେଥିପାଇଁ ଗୋଟେ ନୀତି ଲାଗୁ କଲେ। ଆମ ଜିଲ୍ଲା ପ୍ରଶାସନର ଗୋଟେ କମିଟି ଅଛି ଏଇ ବୃଦ୍ଧ ବୃଦ୍ଧାମାନଙ୍କର ଯେଉଁ ସମସ୍ୟାକୁ ବିଚାର କରିବା ପାଇଁ, ସେଇଟା ହେଉଛି Senior Citizen and Parents Maintenance and Welfare Committee, ଯାହାର ଚେୟାରମ୍ୟାନ୍ ହେଉଛନ୍ତି ସବ୍ କଲେକ୍ଟର। ଆମେ ଆଜି ମା ସ୍ୱପ୍ନାରାଣୀକୁ ନେଇକି ତାଙ୍କ ପାଖକୁ ଯାଇଥିଲୁ, ଚେୟାରମ୍ୟାନ୍ ଆମ ସବ୍ କଲେକ୍ଟରଙ୍କ ପାଖକୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସୁଖର କଥା ଯେ କୋର୍ଟ ଗୋଟେ ଭର୍ଡିକ୍ଟ ଦେଇଛି ଯେ ଲିଖିତ ରାଜିନାମା ତାଙ୍କ ପୁଅ କରିଛି, ସେ ଘରୁ ସେ ଘର ଛାଡ଼ିବ ସପ୍ତାହକ ମଧ୍ୟରେ। କିନ୍ତୁ ପ୍ରାୟ 2 ମାସ ହେଲାଣି ସେ ଘର ଛାଡ଼ୁନି ଏବଂ ବୁଢ଼ାବୁଢ଼ୀଙ୍କୁ ସେଠି ରଖିବାକୁ ଦେଉନି। ଏ ଅତି ଦୁର୍ଭାଗ୍ୟର କଥା। ସେଇ କଥା ମୁଁ ସବ୍ କଲେକ୍ଟରଙ୍କୁ ବୁଝେଇଲି, ଯେହେତୁ କୋର୍ଟରେ ସେ ଲିଖିତ ଗୋଟେ ଚୁକ୍ତିନାମା କରିଛି 7 ଦିନ ଭିତରେ ଛାଡ଼ିବା ପାଇଁ, 2 ମାସ ହେଲା ଘର ଛାଡ଼ୁନି। ଆପଣ କେବଳ ହାୟର ପୋଲିସକୁ ଟିକେ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ଏଇଟାକୁ ଟିକେ କାର୍ଯ୍ୟକାରୀ କରିବା ପାଇଁ, ସମସ୍ୟାର ସମାଧାନ ହେଇଯିବ। ମୁଁ ଦୁଃଖର ସହିତ କହିବି ଯେ ବରିଷ୍ଠ ବୃଦ୍ଧ ବୃଦ୍ଧାମାନେ ସବୁ କ୍ଷେତ୍ରରେ ବଞ୍ଚିତ ରହୁଥିବା ବେଳେ ଆମର ତଳ ସ୍ତରରେ ଯେଉଁ ବୁଦ୍ଧିଜୀବୀ ଅଛନ୍ତି, ଯେଉଁ PRI member, sarpanch, ward member ଅଛନ୍ତି, ସେମାନେ ଗୋଟେ ପରମାନେଣ୍ଟ ଟେବୁଲ୍ କ୍ରିଏଟ୍ କରନ୍ତୁ ସିନିୟର ସିଟିଜେନମାନଙ୍କର ସମସ୍ୟା ସମାଧାନ କରିବା ପାଇଁ। ଇଏ ଯେଉଁ ପ୍ରଶାସନ, ଇଏ ହେଉଛି ଗୋଟେ ଦୂରବର୍ତ୍ତୀ ଜାଗା। ଆମ ଭାଇଙ୍କଠୁ ମୁଁ ବୁଝୁଥିଲି ଯେ ସେମାନେ 1600 ଟଙ୍କା ଖର୍ଚ୍ଚ କରି ଅଟୋ ରିଜର୍ଭ କରି ସେମାନେ ରାଜକନିକାରୁ ଏଠିକି ଆସିଛନ୍ତି ଦେଖା କରିବା ପାଇଁ। ଅନେକ ସମୟରେ ଦେଖା ମଧ୍ୟ ମିଳୁନାହିଁ। ତେଣୁ ବୃଦ୍ଧ ବୃଦ୍ଧାମାନେ ପ୍ରଶାସନଠୁ ନ୍ୟାୟ ପାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅକ୍ଷମ। ତଳ ସ୍ତରରେ ଯଦି ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ପ୍ରୟାସ କରିବେ ଯେ ପ୍ରତି ପଞ୍ଚାୟତରେ, ପଞ୍ଚାୟତର କାର୍ଯ୍ୟାଳୟରେ ସିନିୟର ସିଟିଜେନ୍ ବେଞ୍ଚ ଗୋଟେ ଲେଖା ହେବ ଏବଂ ସପ୍ତାହରେ ଥରେ ସେମାନଙ୍କ ପାଇଁ ଅଭିଯୋଗର ଶୁଣାଣି ହେବ, ତାହେଲେ ମୁଁ ଭାବୁଛି ଏ ଗୋଟେ ଫଳପ୍ରଦ ହେଇପାରିବ। ଆମ ପ୍ରଶାସନିକ କଥା ଶୁଣିବାକୁ ତାଙ୍କୁ ସମୟ ନାହିଁ, ଲୋକଙ୍କ ସମସ୍ୟା ବୁଝିବାକୁ ତାଙ୍କୁ ସମୟ ନାହିଁ। ଗୋଟେ ପ୍ରବଞ୍ଚନା ଏବଂ ପ୍ରହସନ ଚାଲିଛି ବରିଷ୍ଠ ବୃଦ୍ଧ ବୃଦ୍ଧାମାନଙ୍କ ସହିତ। ଆମ ସମାଜ ଏଥିପାଇଁ ଯଦି ଜାଗ୍ରତ ନ ହେବ, ତାହେଲେ ସେମାନଙ୍କର ଲୁହ ଆମ ଉପରେ ପଡ଼ିବ। ଆଗାମୀ ପିଢ଼ି ସେଇ ଲୁହରେ ନଷ୍ଟ ଭ୍ରଷ୍ଟ ହେଇଯିବେ।